ବର୍ତ୍ତମାନ ଅଛି ଲଙ୍ଗଳେଶ୍ୱରରେ, ଆଉ ଏଇଠି ଆମେ ଖାଇବା ଚାଟ୍, ବାବୁଲି ଚାଟ ଖାଇବା। ତ ଏଇଟା ବହୁତ ବଢ଼ିଆ ଫେମସ୍, ବହୁତ ବଢ଼ିଆ ଦିଅନ୍ତି ଏଇଠି। ତ ଖାଇକି ଟେଷ୍ଟ କରିବା।
ସକାଳ 9ଟାରୁ ରାତି 8ଟା।
ସକାଳ 9ଟାରୁ ରାତି 8ଟା।
ହଁ।
ଭିଡ଼ ରୁହେ ନା ଆଜି ଟିକେ ରବିବାର?
ଜୋର ଅଛି।
ଆଚ୍ଛା। କେତେ ପ୍ଲେଟ୍ ପାଖା ବିକ୍ରି ହୁଏ ଦିନରେ?
ହୁଏ ପାଖାପାଖି 300 ପ୍ଲେଟ୍।
ହେଇଯାଏ ନା? ଆଉ ଆପଣଙ୍କ ଆଡ୍ରେସଟା ଟିକେ କହିଦିଅ।
ଲଙ୍ଗଳେଶ୍ୱର ହାଇସ୍କୁଲ ସାମ୍ନା ଆଉ।
ସାମ୍ନା। ଲଙ୍ଗଳେଶ୍ୱର ହାଇସ୍କୁଲ ସାମ୍ନା ନାଇଁ? ହେଲେ ଆମର ବାବୁଲି ଭାଇ, ଦେଖନ୍ତୁ ଚାଟ୍, ଆଉ ତାଙ୍କ ଚାଟ୍ର କଲର୍ ବି ଦେଖିପାରୁଥିବେ, ବହୁତ ବଢ଼ିଆ, କିନ୍ତୁ ଫେମସ୍। ଦେଖିବ ଖାଇଲେ ଭାଇ, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ। ଯେତିକି ଆମେ ଖାଉ, ଏର ଟେଷ୍ଟ ପୁରା ୟୁନିକ୍ ଥିଲା, ବଢ଼ିଆ ଥିଲା।
ବାବୁଲି ଭାଇ ଆମର କଷାରେ କାକୁଡ଼ି ଦେଉଛନ୍ତି। ଦେଖନ୍ତୁ କେତେ କ୍ୱାଣ୍ଟିଟିରେ କାକୁଡ଼ି ଦେଉଛନ୍ତି। କଷା ଯେତିକ ଦେଉଛନ୍ତି ପେଟ ପୁରା ହେଇଯିବ। ପିଆଜ ମଧ୍ୟ ଦେଉଛନ୍ତି। ତାଙ୍କ ପ୍ରୋସେସଟା ଖାଲି ଦେଖନ୍ତୁ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ, ବହୁତ ହି ମଜା ଆସିବ। ଉପରେ ଦେଉଛନ୍ତି ଗାଜର। ଏଇଟା ସ୍ପେଶାଲ ମସଲା ତାଙ୍କର ପକାଉଛନ୍ତି, ଗୋଟେ ସିକ୍ରେଟ୍ ମସଲା। ତା ଉପରେ ଦେଉଛନ୍ତି ବିଟ ଲୁଣ, ମାପ ଅନୁଯାୟୀ ବିଟ ଲୁଣ ପକାଉଛନ୍ତି। ଏଥିରେ ସେ ଦେଲେ କଞ୍ଚା ଲଙ୍କା କଟା ଯେଉଁଟା ହେଇଛି, ଆଉ ୟା ଉପରେ ଦେଉଛନ୍ତି ଧନିଆ ପତ୍ର। ବଢ଼ିଆ ଫ୍ଲେଭର୍ ଆସେ। ଆଉ ତା ଉପରେ ଯେମିତି ଚାଟ୍ରେ ଆମର ପଡ଼ୁଛି, ପାମ୍ପଡ଼ି ଦେଉଛନ୍ତି। ଦେଖନ୍ତୁ କ୍ୱାଣ୍ଟିଟି ଆପଣ ଦେଖନ୍ତୁ, ଆପଣ ଖାଇଲେ ଜାଣିପାରିବେ ଯେ କେତେ ବଢ଼ିଆ, କେତେ ବଢ଼ିଆ ଟେଷ୍ଟ। ଖାଲି ଦେଖି ଚାଲନ୍ତୁ। ଉପରେ ଦେଉଛନ୍ତି ସେଉ, ଯେଉଁ ଆମର ସେଉ ରହୁଛି ତ ସେଉଟାକୁ ପକାଉଛନ୍ତି। ତା ଉପରେ ଦେଉଛନ୍ତି ସସ୍, ଦେଉଛନ୍ତି ଟମାଟୋ ସସ୍।
ପ୍ଲେଟ୍ଟା କେତେ ଟଙ୍କା?
ଆଜ୍ଞା?
ପ୍ଲେଟ୍ଟା କେତେ ଟଙ୍କା?
15 ଟଙ୍କା।
15।
ଭାଇନା ଦେଲେ ସୋୟା ସସ୍ ଦେଉଛନ୍ତି ଆଉ ଫ୍ଲେଭରଟାକୁ
ହେଇପାରିଲା ନା ହେଇପାରିଲାନି?
ସବୁ ହେଇଛି।
ଉପରେ ଦେଉଛନ୍ତି ଖଟା ପାଣି, ଯେଉଁଟାକି ଚାଟ୍ରେ ସାଧାରଣତଃ ପଡ଼ିଲେ ଟେଷ୍ଟ ଡବଲ୍ ଆସେ। ଆଉ ବହୁତ ୟୁନିକ୍, ବହୁତ ହି ବଢ଼ିଆ ବନେଇଛନ୍ତି। ତ ଆପଣ ଖାଲି ଖାଇକି ଜାଣିବେ। ତ ବର୍ତ୍ତମାନ ମୁଁ ଖାଇକି ଟେଷ୍ଟ କରିବି। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି କଲର୍ଟା, ଆପଣ ଦେଖନ୍ତୁ କେତେ ବଢ଼ିଆ ଯାଉଛି। ଯେଉଁ ସେଉ ପକେଇ ବନେଇଛନ୍ତି, ପୁରା ବହୁତ ହି ବଢ଼ିଆ ଲାଗୁଛି। ତ ଖାଇକି ଦେଖିବା ଚାଲ।
ବଢ଼ିଆ ଅଛି। ବହୁତ ବଢ଼ିଆ, ବହୁତ ଟେଷ୍ଟ। ସାଙ୍ଗମାନେ, ବର୍ତ୍ତମାନ ଖାଇସାରିକି ଫାଙ୍କାରେ ଏଠି ଠିଆ ହେଇଛି, କାହିଁକିନା ସେଠି ଭିଡ଼ ଥିଲା, ଗାଡ଼ି ତ ସାଉଣ୍ଡ ଭଲ ଆସୁନଥିଲା। ମଜା ଆସିଗଲା ଆଜି। ଆଉ ଯେଉଁ ଚାଟ୍ ଖାଇଲି ତ ବହୁତ ହି ବଢ଼ିଆ ଲାଗିଲା ଆଉ ବହୁତ ୟୁନିକ୍ ଟେଷ୍ଟ। ଆପଣମାନେ ଖାଇଲେ ଜାଣିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇଦେବି। ଯଦି ବି ନଦେଲେ, ଆପଣମାନେ ଯେତେବେଳେ ଆସିବେ ଲଙ୍ଗଳେଶ୍ୱର ହାଇସ୍କୁଲ, ତାର ଗେଟ୍ ମାନେ ଫ୍ରଣ୍ଟ ସାଇଡ଼୍ରେ ରହିଛି, ଠିକ୍ ଅଛି, ସେଇଠି ଖାଇବେ। ବହୁତ ହି ଭିଡ଼ ଥାଏ। ଆଜି ଯେହେତୁ ସଣ୍ଡେ ଅଛି ତ ପିଲା ଆସିନାହାନ୍ତି, କଲେଜ ଆସିନାହାନ୍ତି, କ୍ଲାସ୍ ଆସିନାହାନ୍ତି, ନହେଲେ ବହୁତ ହି ଭିଡ଼ ଥାଏ। ଆଉ ମୁଁ ଆପଣମାନଙ୍କୁ କହୁଛି କି ଆପଣମାନେ ଆସିକି ଥରେ ଖାଆନ୍ତୁ। ଯଦି ବି ଆପଣ କେବେ ଆସନ୍ତି ତାହେଲେ ଖାଆନ୍ତୁ, କିଛି ଅସୁବିଧା ନାହିଁ। ଆଉ ସେଇଠି ଖାଆନ୍ତୁ। ସେ ସକାଳ 8 ପାଖରୁ ସନ୍ଧ୍ୟା 8 ଯାଏଁ ବସୁଛନ୍ତି, ତ ଆପଣଙ୍କ ପାଖରେ ଟାଇମ୍ ବି ରହୁଛି, ଖାଆନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ନୂଆ ଖାଇବା ଖାଇବି, ଆପଣମାନଙ୍କ ସହ ସେୟାର କରିବି। ସବସ୍କ୍ରାଇବ୍ କରିକି ଯିବେ, କମେଣ୍ଟ କରିବେ। ଟାଟା, ବାଇ ବାଇ, ଜୟ ହିନ୍ଦ, ଜୟ ଜଗନ୍ନାଥ।